ଇଡି ଅଫିସରେ ଶ୍ରଦ୍ଧାଞ୍ଜଳି ବେହେରା। ତୃତୀୟ ଥର ପାଇଁ ହାଜର ହେଲେ ଶ୍ରଦ୍ଧାଞ୍ଜଳି। ହନିଟ୍ରାପ୍ ମାମଲାର କୁଇନ୍ ଶ୍ରଦ୍ଧାଞ୍ଜଳି ବେହେରା। ପୂର୍ବରୁ ଶ୍ରଦ୍ଧାଞ୍ଜଳିଙ୍କ ଆଗୁଆ ଜାମିନ ଖାରଜ କରିଥିଲେ ହାଇକୋର୍ଟ। ଇଡିରେ ହାଜର ହୋଇ ତଦନ୍ତରେ ସହଯୋଗ କରିବାକୁ ଶ୍ରଦ୍ଧାଞ୍ଜଳିଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସେହି କ୍ରମରେ ଆଜି ଶ୍ରଦ୍ଧାଞ୍ଜଳି କୋର୍ଟରେ ହାଜର ହୋଇଥିବା କୁହାଯାଇଛି। ଅର୍ଚ୍ଚନା ଜଗବନ୍ଧୁ ଏବଂ ଶ୍ରଦ୍ଧାଞ୍ଜଳିକୁ ମୁହାଁମୁହିଁ ବସାଇ ଜେରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବଂ ବେଆଇନ ଆର୍ଥିକ କାରବାର ସମ୍ପର୍କରେ ସ୍ୱାମୀ ସ୍ତ୍ରୀ ମୁହଁ ଖୋଲୁନଥିବାରୁ ଏବେ ଅର୍ଚ୍ଚନାଙ୍କୁ ଢାଲ କରିଛି ତଦନ୍ତକାରୀ ଟିମ୍। ଶ୍ରଦ୍ଧାଞ୍ଜଳି ଓ ଅର୍ଚ୍ଚନାଙ୍କ ଭିତରେ ହୋଇଥିବା ହ୍ୱାଟ୍ସଆପ୍ ଚାଟ୍ର ସତ୍ୟାସତ୍ୟ ଯାଞ୍ଚ କରାଯିବ। ସେପଟେ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍କୁ ଡିଜିଟାଲ ତଥ୍ୟ ବି ମଗାଯାଇଛି। ମୋବାଇଲ, ପେନ୍ଡ୍ରାଇଭ୍, ଲ୍ୟାପଟପ୍, ଟ୍ୟାବ୍ରେ ଥିବା ଚାଟିଂ, ଫଟୋ, ଭିଡିଓରେ କ'ଣ ଅଛି ସେ ନେଇ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍କୁ ତଥ୍ୟ ମାଗିଛି ଇଡି। ଘଟଣାର ଖୁବ୍ଶୀଘ୍ର ସମସ୍ତ ତଥ୍ୟ ଇଡିକୁ ହସ୍ତାନ୍ତର କରିବ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍। ଏନେଇ ଏସ୍ଏଫ୍ଏସ୍ଏଲ୍ ପକ୍ଷରୁ ସୂଚନା ଦିଆଯାଇଛି।